ଚଳିତ ମାସରେ ଚାଷୀଙ୍କୁ ମିଳିବାକୁ ଯାଉଛି ପିଏମ୍ କିଷାନ ଯୋଜନା ଅଧୀନରେ 12ତମ କିସ୍ତିର 2000 ଟଙ୍କା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦଶହରା ଉପହାର ଦେବାକୁ ଯାଉଛନ୍ତି ଚାଷୀଙ୍କୁ। ତେବେ କେଉଁ ତାରିଖରେ ଆପଣଙ୍କ ଖାତାରେ ଜମା ହେବ କିଷାନ ଯୋଜନାର ଟଙ୍କା, ଏନେଇ ଜାରି ହୋଇଛି ଆଉ କିଛି ନୂଆ ସୂଚନା। ଯଦି ଆପଣ ଜଣେ କିଷାନ ଯୋଜନାର ହିତାଧିକାରୀ, ତେବେ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ସରକାର ବାର୍ଷିକ 6000 ଟଙ୍କା, ଅର୍ଥାତ୍ 2000 ଟଙ୍କାର ତିନୋଟି କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ପଠାଉଛନ୍ତି। ତେବେ ଚଳିତ ମାସରେ ଚାଷୀଙ୍କୁ ମିଳିଯିବ ପିଏମ୍ କିଷାନ ଯୋଜନାର 12ତମ କିସ୍ତିର 2000 ଟଙ୍କା। ତେବେ ମିଳୁଥିବା ବିଶେଷ ସୂତ୍ରରୁ ସୂଚନା ମୁତାବକ, ଆସନ୍ତା ଅକ୍ଟୋବର 5 ତାରିଖରେ ରହିଛି ଦଶହରା। ଆଉ ଏହି ଦଶହରା ଉପହାର ଦେବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅର୍ଥାତ୍ ଏହି 5 ତାରିଖରେ କିଷାନ ଯୋଜନା ଅଧୀନରେ 12ତମ କିସ୍ତିର 2000 ଟଙ୍କା ଆସିବାକୁ ଯାଉଛି ଆପଣମାନଙ୍କ ଆକାଉଣ୍ଟକୁ। ତେବେ ଏକଥା ଜାଣି ରଖନ୍ତୁ, ଯଦି ଆପଣ eKYC କରିନଥିବେ, ତାହେଲେ ଆପଣଙ୍କ ଖାତାରେ ଟଙ୍କା ଆସିବ ନାହିଁ। ଯେଉଁମାନେ 11ତମ କିସ୍ତି ପାଇନାହାନ୍ତି, ତେବେ ସେମାନେ eKYC କରିବା ପରେ 11ତମ, 12ତମ ଦୁଇଟି ଯାକ ମିଶି 4000 ଟଙ୍କା ଆପଣଙ୍କ ଖାତାରେ ହୋଇଯିବ ଜମା। ତେବେ ଏହାର ଲିଷ୍ଟ ଦେଖିବା ପାଇଁ ହେଲେ ଆମେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛୁ, ଆପଣ ଚାହିଁଲେ ଏହାର ନୂଆ ଲିଷ୍ଟ ଦେଖିପାରିବେ।